ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କୁ ଛତୁ ତରକାରୀ କେମିତି କରିପାରିବେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସହିତ କେବେ ବି ମୁଁ ଛତୁର ରେସିପି କେବେ ସେୟାର କରିନି। ଭାବିଲି ଆଜି ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ମୁଁ କେମିତି ଛତୁ ତରକାରୀ ପ୍ରସ୍ତୁତ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତା ସହିତ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି, ସେଇଟା ମଧ୍ୟ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ମୁଁ ଯେଉଁ ପ୍ରୋସେସ୍ ଛତୁ ତରକାରୀ କରୁଛି, ଆପଣମାନେ ନିଶ୍ଚିନ୍ତ ସେ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ନିଜେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତା ସହିତ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଛତୁ ତରକାରୀ।
ଦେଖନ୍ତୁ, ଛତୁ ତରକାରୀ ପାଇଁ ମୁଁ 1 କେଜିର ଛତୁ ନେଇଛି ଆଉ ତାକୁ ଭଲସେ ପୁରା ବାଛିକି କ୍ଲିନ୍, ଧୋଇକି କ୍ଲିନ୍ କରିନେଇଛି। ଆଉ ଧୋଇଲା ବେଳେ ତାକୁ ଟିକେ ହଳଦୀ ପାଣିରେ ତାକୁ ଭଲସେ ଟିକେ ଧୋଇ ନେଇଛି। ଆଉ ଚାଲନ୍ତୁ, ଏବେ ଫାଷ୍ଟ କ'ଣ କରିବା ନା ଛତୁକୁ ଟିକେ ଅଏଲରେ ଫ୍ରାଏ କରିନେବା। ଆଉ ମୁଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କଡ଼େଇ ବସାଇ ସାରିଛି, କଡ଼େଇ ଗରମ ହେଇସାରିଲାଣି। ମୁଁ ଏଇଠି ସୋରିଷ ତେଲ ନେଉଛି। ଆପଣମାନେ ଚାହିଁଲେ ବି ରିଫାଇନ୍ ଅଏଲ୍ ନେଇପାରିବେ। ମୁଁ କିନ୍ତୁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଭଲ ଭଲ ଲାଗେ, ସେଥିପାଇଁ ମୁଁ ସେଇଟା ନେଇଛି। ଆଉ ଦେଖିପାରୁଥିବେ, ତେଲ ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଇଠି କ'ଣ କରୁଛି ନା ଛତୁକୁ ଏଇଠି ପକାଇ ନେଉଛି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଲି ଆଉ ଛତୁକୁ ଏଇଠି ପକାଇ ନେଉଛି। ଆଉ ପକାଇ ସାରିବା ପରେ ତାକୁ ସାଙ୍ଗେ ସାଙ୍ଗେ କେବେ ବି ଲୁଣ ଆଡ଼୍ କରିବେନି। ଆଉ ସେଇଟା ଭଲସେ ଭାଜି ସାରିବା ପରେ ଆଉ ତରକାରୀ କଲାବେଳେ ଆପଣମାନେ ସେଥିରେ ଲୁଣ ଆଡ଼୍ କରିବେ। ଏଥିରେ ଲୁଣ ପକାଇବା ଦ୍ୱାରା ଛତୁରୁ ବହୁତ ପାଣି ଯେହେତୁ ବାହାରିଥାଏ ଆଉ ଭାଜିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁ ଲୁଣ ପକାଇବେନି। ଆଉ ଫାଷ୍ଟ କ'ଣ କରିବେ ନା ତାକୁ ମୁଁ ଏଠି ହଳଦୀ ମଧ୍ୟ ଆଡ଼୍ କରୁନି, କାହିଁକିନା ମୁଁ ଧୋଇଲା ବେଳେ ହଳଦୀ ମଧ୍ୟ ପକାଇ ସାରିଥିଲି। ଆଉ ଯଦି ହଳଦୀ ଆବଶ୍ୟକ, ମୁଁ ମସଲାରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ସବୁ ଛତୁ ପକାଇ ସାରିଲାଣି। ଆଉ ତାକୁ ଭଲସେ କ'ଣ କରୁଛି ନା ଗୋଳେଇ ଦେଉଛି। ଗୋଳେଇ ଦେଇକି ତାକୁ ପୁରା ଖୋଲା ଛାଡ଼ିଦେବା ଭଲସେ ଟିକେ ଫ୍ରାଏ ହେବା ପାଇଁ। ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେବା ଦ୍ୱାରା ତାର ଯେଉଁ ପାଣି ଗୁଡ଼ାକ ସବୁ ବାହାରେ, ସେଇଟା ଶୁଖିକି ଡ୍ରାଏ ହେଇଯିବ। ଆଉ ଡ୍ରାଏ ହେଇଗଲା ପରେ ସେଟାକୁ ଆମେ ବାହାର କରିବା। ମୁଁ ଛତୁକୁ ଭାଜି ସାରିଲା ପରେ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ମୁଁ ସେଇଟା ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି, ସେଥିପାଇଁ ଏଇଟା ଦେଖେଇଦେଲି। ଆପଣମାନେ ମଧ୍ୟ ଜାଣିଥିବେ, କିନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି ଛତୁରୁ କେତେ ପାଣି ବାହାରୁଛି। ଆଉ ଲୁଣ ପକେଇଲେ ତ ବହୁତ ପାଣି ସେଥିରୁ ବାହାରିଥାଏ ଆଉ ଛତୁ ଭାଜିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଲୁଣଟା ଏବେ ନ ପକେଇ ପରେ ପକେଇବାଟା ହିଁ ବେଟର୍ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେ ଅଲରେଡ଼ି ଛତୁ ମାନେ ଭାଜି ହେଇ ଆସିଲାଣି। ଦେଖିପାରୁଥିବେ, ଛତୁ ଅଲରେଡ଼ି ପୁରା ଡ୍ରାଏ ହେଇସାରିଲାଣି। ଆଉ ମୁଁ ୟାକୁ କ'ଣ କରିବି ନା ଗୋଟେ ପ୍ଲେଟ୍କୁ ବାହାର କରିଦେବି। ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଛତୁ ଏବେ ମୁଁ ସବୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସବୁ ଛତୁ ଅଲରେଡ଼ି ମୁଁ ପ୍ଲେଟ୍କୁ ବାହାର କରିଦେଲି। ଆଉ ତାପରେ କ'ଣ କରିବେ, ଆପଣମାନେ ଯଦି ପସନ୍ଦ ଆଳୁ ପକାଇବା ପାଇଁକା ଆଳୁ ମଧ୍ୟ ଆଡ଼୍ କରିପାରିବେ। ଯଦି ଆଳୁ ସ୍କିପ୍ କରିପାରିବେ ଚାହିଁଲେ ବି ଆପଣମାନେ ଖାଲି ଛତୁ ମଧ୍ୟ ତରକାରୀ କରିପାରିବେ, କିନ୍ତୁ ଆଳୁ ଟିକେ ପକାଇଲେ ଭଲ ହେବ, ସେଥିପାଇଁ ମୁଁ ଆଳୁ ଆଡ଼୍ କରିଛି। ଦେଖିବା, ଆଳୁରୁ ଟିକେ ଅଳ୍ପ ଚୋପା ଛାଡ଼ି ନେଇଛି ଆଉ ତାକୁ ଧୋଇକି ଭଲସେ କ୍ଲିନ୍ କରିନେଇଛି। ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ୟାକୁ ଧୋଇ ସାରିଲାଣି। ଚାଲନ୍ତୁ, ଏବେ କ'ଣ କରିବା ନା ଅଏଲ୍ରେ ଫ୍ରାଏ କରିବା। ଆଉ ମୁଁ ଏଥିରେ ମଧ୍ୟ ସେଇ ସୋରିଷ ତେଲ ନେଇଛି ଆଉ ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଗରମ ହେଇସାରିଲା ପରେ ମୁଁ ଏଇଠି କ'ଣ କରିବି ନା ଆଳୁକୁ ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ଅଏଲ୍ ଗରମ ହେଇସାରିଲାଣି। ମୁଁ ଏଇଠି କ'ଣ କରୁଛି ନା ଆଳୁକୁ ଏଇଠି ସବୁ ପକାଇଦେଲି। ଆଉ ଆଳୁରେ ଯେତିକି ଲୁଣ ଆବଶ୍ୟକ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, କାହିଁକିନା ଲୁଣ ପକାଇବା ଦ୍ୱାରା ଭଲସେ ଆଳୁଟା ସିଝି ଯାଇଥାଏ ଆଉ ବହୁତ ଜଲ୍ଦି ମଧ୍ୟ ସେଇଟା ଭାଜି ହେଇଯାଇଥାଏ। ଆଉ ମୁଁ ଏଇଠି ପକାଇ ସାରିବା ପରେ ତାକୁ ଭଲସେ ଗୋଳେଇ ଦେଉଛି। ଆଉ ଆଳୁ ଭଜାଟା ଆପଣମାନଙ୍କୁ ଭାଜି ସାରିଲା ପରେ ମୁଁ ଲାଷ୍ଟକୁ ଆପଣମାନଙ୍କ ସହିତ ଦେଖେଇବି। ଆଉ ମଝିରେ ମଝିରେ କ'ଣ କରିବେ ନା ଟିକେ ଏପଟ ସେପଟ କରୁଥିବେ। ଦେଖନ୍ତୁ, ସେ ଆଳୁ ଅଲରେଡ଼ି ହେଇସାରିଲାଣି ଆଉ ଆଳୁର ମଧ୍ୟ କଲର୍ ଚେଞ୍ଜ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ୟାକୁ କ'ଣ କରିବି ନା ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଯେଉଁ ଛତୁ ରଖିଥିଲି, ସେଇ ଛତୁ ପ୍ଲେଟ୍ରେ ହିଁ ଏଇଟା ଆଡ଼୍ କରିବି ନା ଛତୁ ଆଉ ଆଳୁ ତ ଏକାଥରେ ମସଲାରେ ହିଁ କଷାଯିବ, ସେଥିପାଇଁକା ମୁଁ ଛତୁ ସହିତ ଆଳୁଟାକୁ ମଧ୍ୟ ବାହାର କରି ନେଉଛି। ଦେଖନ୍ତୁ, ସେ ଛତୁ ଆଉ ଆଳୁ ଅଲରେଡ଼ି ବାହାର କରିସାରିଲେଣି। ଚାଲନ୍ତୁ, ଏବେ କ'ଣ କରିବା ନା ମସଲା କରିବା। ମସଲା ପାଇଁ ମୁଁ କ'ଣ କ'ଣ ନେଇଛି, ସେଇଟା ଆପଣମାନଙ୍କ ସହିତ ଏଇଠି ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଏଲ୍ ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଠି କ'ଣ କରୁଛି ନା ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିଦେଇ ତା ସହିତ ଗୋଟେ ଡାଲଚିନି ମଧ୍ୟ ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ତାକୁ କ'ଣ ନା ଅଏଲ୍ରେ ପକାଇ ନେଉଛି। ତାକୁ ଟିକେ ଭଲସେ ଫ୍ରାଏ ହେବା ପାଇଁ ଦେବା, କାହିଁକିନା ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ପାଇଁକା ଏଇଟା ବହୁତ ମାନେ ଭଲ ଟେଷ୍ଟ ଦେଇଥାଏ। ସେଥିପାଇଁକା ତେଜପତ୍ର ଡାଲଚିନିଟା ଯାହା ବି ହେଲେ ଅଏଲ୍ରେ ପକାଇ ତାକୁ ଟିକେ ଭଲସେ ଫ୍ରାଏ କରିନେବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ତେଜପତ୍ର ଡାଲଚିନି ଭଲସେ ଫ୍ରାଏ ହେଇସାରିଲାଣି। ମୁଁ ଏଇଠି କ'ଣ କରୁଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ ପୁରା ସରୁ ସରୁ ସାଇଜ୍ର କାଟି ନେଇଛି, ଲମ୍ବା ଲମ୍ବା ସାଇଜ୍ର, ଆଉ ତାକୁ ଏଇଠି ପକାଇ ନେଉଛି। ତାକୁ ଭଲସେ ଟିକେ ଫ୍ରାଏ କରିବା ପାଇଁ ଦେବା ଆଉ ଯେମିତି ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି, ତା କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆଉ ମୁଁ ତାକୁ ଟିକେ ପ୍ରେସ୍ କରିଦେଉଛି। ପ୍ରେସ୍ କରିଦେବା ପିଆଜ ଯେଉଁ ଲାଗିକି ଥାଏ, ସେଗୁଡ଼ା ସବୁ ଖୋଲିଯାଏ ଆଉ ଫ୍ରାଏ ହେବା ପାଇଁ ବହୁତ ଭଲସେ ଫ୍ରାଏ ହେଇଥାଏ। ଆଉ ଏବେ ଚାଲନ୍ତୁ, ପିଆଜର ଫ୍ରାଏ ହେଇସାରିଲାଣି। ମୁଁ ଏଠି କ'ଣ କରୁଛି ନା ମସଲା ଆଡ଼୍ କରିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଥିରେ ମୁଁ ଅଦା, ରସୁଣ ଆଉ ଜିରାର ପେଷ୍ଟ ବନେଇଛି। ଆଉ ତାକୁ କ'ଣ କରିବା ନା ସେ ପିଆଜ ଯେଉଁ ଫ୍ରାଏ ହେଇସାରିଛି, ମୁଁ ସେଥିରେ ଆଡ଼୍ କରିନେଉଛି। ତାକୁ ଭଲସେ ଟିକେ କଷିବା, ଯେମିତି ପିଆଜ ଅଦା ରସୁଣ ପେଷ୍ଟର କିଛି ବି ସ୍ମେଲ୍ ରହିବନି। ତାକୁ ଭଲସେ କଷିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଭଲସେ ମିକ୍ସ କରିନେଲି। ଆଉ ତାକୁ ଆପଣମାନଙ୍କୁ କଷି ସାରିଲା ପରେ ଲାଷ୍ଟକୁ ଦେଖେଇବି। କିନ୍ତୁ ତାକୁ କ'ଣ କରିବେ ନା ମଝିରେ ମଝିରେ ବାରମ୍ବାର ଟିକେ ଆପଣମାନେ ଏପଟ ସେପଟ କରୁଥିବେ ନା ମସଲା ଲାଗିଯିବ। ଆଉ ଯଦି ଆପଣମାନଙ୍କୁ ଡ୍ରାଏ ଲାଗୁଥିବ, ଅଳ୍ପ ଟିକେ ଟିକେ ପାଣି ଦେଇ ଆପଣମାନେ ମଧ୍ୟ ୟାକୁ କଷିପାରିବେ।
ଦେଖନ୍ତୁ, ମସଲା ଅଲରେଡ଼ି କଷି ଆସିଲାଣି। ଦେଖିପାରୁଥିବେ, ଅଏଲ୍ ସେପାରେଟ୍ ହେଇସାରିଲାଣି। ଯେତେବେଳେ ଅଏଲ୍ ସେପାରେଟ୍ ହେଇଯିବ ଆଉ ମସଲାର ସ୍ମେଲ୍ ରହିବନି, ସେତେବେଳେ ଜାଣିପାରିବେ ଯେ ମସଲା ଅଲରେଡ଼ି ହେଇସାରିଲାଣି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲା ଅଲରେଡ଼ି ହେଇସାରିଲାଣି। ମୁଁ ଏଠି ଆଉ କ'ଣ କ'ଣ ଆଡ଼୍ କରୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଟମାଟୋ ଆପଣମାନେ ଜାଣିଥିବେ, ଯେକୌଣସି ମସଲା ତରକାରୀ କରୁଥିବେ, ଟମାଟୋ ନିହାତି ଇମ୍ପୋର୍ଟାଣ୍ଟ। ଆଉ ସେଥିପାଇଁ ଟମାଟୋ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ କରିଥାଏ ଆଉ କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଯେମିତି ରେଡ଼୍ କଲର୍ ଟମାଟୋ ପକାଇଲେ କଲର୍ ମାନେ କଲର୍ଟା ତରକାରୀରେ ବହୁତ ବଢ଼ିଆ ଆସିଥାଏ। ଆଉ ଦେଖିପାରୁଥିବେ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲସେ ଏଠି ଆଉ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ସେଇଟା ମଧ୍ୟ ଏଠି ଆଡ଼୍ କରିଦେଇଛି। ଆଉ ତାପରେ ଦେଖିପାରୁଥିବେ, ଗୋଟେ ସ୍ପୁନ୍ର ଚିଲି ପାଉଡ଼ର ମୁଁ ଏଠି ଆଡ଼୍ କଲି। ଆପଣମାନେ ଲଙ୍କା ଯେତିକି ଖାଆନ୍ତି, ସେତିକି କ୍ୱାଣ୍ଟିଟିରେ ଆପଣମାନେ ନେବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଧନିଆ ପାଉଡ଼ର ଆଡ଼୍ କରୁଛି ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍ର ହାଫ୍ ପକେଇଲି। ଆଉ ତାପରେ ଆଉ କ'ଣ ଆଡ଼୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର। ଦେଖିପାରୁଥିବେ, ହଳଦୀ ଗୁଣ୍ଡ ଯେଉଁଟାକି ଗୋଟେ ସ୍ପୁନ୍ ଆଡ଼୍ କଲି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ମସଲା ପାଇଁକା ଆଉ ଗ୍ରେଭି ପାଇଁକା ଯେତିକି ଲୁଣ ଆବଶ୍ୟକ, ମୁଁ ସେତିକି ଲୁଣ ଏଠି ଆଡ଼୍ କରିଦେଉଛି। ମୁଁ ଆଳୁରେ ଲୁଣ ପକାଇ ସାରିଛି, ଛତୁରେ ପକାଇ ନଥିଲି। ଆଉ ସେଥିପାଇଁ ଆଉ ଯେତିକି ଲୁଣ ଆବଶ୍ୟକ, ମୁଁ ସେତିକି ଅଲରେଡ଼ି ପକାଇଦେଲି। ଆଉ ମୋତେ ମସଲା ଟିକେ ଡ୍ରାଏ ଲାଗୁଛି, ଗୋଳେଇବା ପାଇଁକା ଯାହା ବି ହେଲେ ଟିକେ ମସଲାରେ ପାଣି ଆଡ଼୍ କରିବାକୁ ପଡ଼ିବ। ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଆଉ ପାଣି ଆଡ଼୍ କରିସାରିବା ପରେ ତାକୁ ଭଲସେ ଟିକେ ଗୋଳେଇ ନେଉଛି ଆଉ ତାକୁ ଭଲସେ ପୁରା କଷିଦେବା, ଯେମିତି ସବୁ ମସଲା, ଡ୍ରାଏ ମସଲା ସହିତ ଆଉ ଅଦା ରସୁଣ ପେଷ୍ଟ କିଛି ବି ସ୍ମେଲ୍ ରହିବନି, ସବୁ ଯେମିତି ଭଲସେ କଷି ହେଇଯିବ ଆଉ ବହୁତ ସୁନ୍ଦର ଗୋଟେ ସ୍ମେଲ୍ ଆସିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଭଲସେ କଷି ନେବା। ଆଉ କଷି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ମସଲାରେ ଆପଣମାନେ ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ ଗୋଳଉଥିବେ, ସେ ଲାଗିଯିବ। ଆଉ ଆପଣମାନଙ୍କୁ ଯଦି ବି ଏଠି ପାଣି ଆବଶ୍ୟକ ହୋଇଥାଏ, ତାହେଲେ ଆପଣମାନେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ତାକୁ ମସଲା କଷିବା ପର୍ଯ୍ୟନ୍ତ ଫ୍ରାଏ କରିପାରିବେ। ଆଉ ଟମାଟୋ ଯଦି ଟିକେ ଆପଣମାନଙ୍କୁ ହାର୍ଡ଼ ଲାଗୁଛି, ଆପଣମାନେ କ'ଣ କରିବେ, ତାକୁ ଅଳ୍ପ ଅଳ୍ପ ଟିକେ ପ୍ରେସ୍ କରିଦେବେ, ତା ସହିତ ଟମାଟୋ ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଅଲରେଡ଼ି ମସଲା ହେଇସାରିଲାଣି ମୋର। ଆଉ ମୁଁ ଏଠି କ'ଣ କରିବି ନା, ଯେଉଁ ଛତୁ ଆଳୁକୁ ଫ୍ରାଏ କରି ରଖିଥିଲି, ତାକୁ କ'ଣ କରିବି, ଏଇଠି ଆଡ଼୍ କରିଦେବି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଛତୁ ଆଳୁ ସବୁ ଏକାଥରେ ପକାଇଦେଲି ଆଉ ତାକୁ ଭଲସେ ପୁରା କଷିବା ପାଇଁ ଦେବି। ମସଲା ସହିତ ଛତୁ ଆଳୁ ଏମିତି ଭଲସେ କଷି ହେଇଯିବ। ଆଉ ଟିକେ ଟାଇମ୍ ଦେଇ ହିଁ ୟାକୁ କଷିବେ ଆଉ ଦେଖିବେ, ଆର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଆପଣ ଯଦି ଆଳୁ ପସନ୍ଦ ନୁହେଁ, ଆଳୁ ଏଇଠି ସ୍କିପ୍ କରିପାରିବେ, କେବଳ ଛତୁ ମଧ୍ୟ ତରକାରୀ କରିପାରିବେ। ତା ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଲୁଣ ଜଷ୍ଟ ପକାଇଲି, ଯେଉଁଟାକି ଛତୁରେ ଲୁଣ ପକାଇ ନଥିଲି, ସେଥିପାଇଁକା ଛତୁ ପାଇଁକା ଅଳ୍ପ ଟିକେ ଲୁଣ ଏଇଠି ଆଡ଼୍ କରୁଛି। ଆଉ ଲୁଣ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ନେବା। ଗୋଳେଇ ସାରି ତାକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି ଗୋଟେ ମିନିଟ୍ 2 ମିନିଟ୍ ଛାଡ଼ିଦେବା ପୁରା ସିମ୍ରେ। ଆଉ ସିମ୍ କରି ଛାଡ଼ି ସାରିବା ପରେ ତାକୁ ମଝିରେ ମଝିରେ ଆପଣମାନେ ଟିକେ ଚେକ୍ କରୁଥିବେ, ଆଉ ତରକାରୀ ତଳେ ଲାଗିଯାଇପାରେ, ସେଥିପାଇଁକା ତାକୁ ଚେକ୍ କରିବାକୁ ବାରମ୍ବାର ପଡ଼େ। ଆଉ ମୋର ଏଠି ଅଲରେଡ଼ି ତାକୁ ଗୋଳେଇ ସାରିଲାଣି। ମୁଁ ଏଠି ଗୋଟେ ପ୍ଲେଟ୍ ଦ୍ୱାରା ତାକୁ କଭର୍ କରି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍ରେ କଭର୍ କରିଦେଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ୟାକୁ ବାହାର କରି ଦେଖିବା, ଛତୁ ଆଉ ଆଳୁ ଭଲସେ ମସଲା ସହିତ କଷି ହେଇଛି କି ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅଲରେଡ଼ି ଟିକେ ଟିକେ ସ୍ମେଲ୍ ହେଉଛି, ଯେହେତୁ ମାନେ କଷି ହେଇ ଆସିଲାଣି। ଆଉ ତଥାପି ଆଉ ଟିକେ ମୁଁ ତାକୁ ଟାଇମ୍ ଦେବି କଷିବା ପାଇଁ। ଯେତେ ଭଲସେ ତରକାରୀଟାକୁ କଷିବେ ନା, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ତାକୁ ଟିକେ ଅଧିକ ଟାଇମ୍ ଦେଇ କଷିବି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଛତୁ ତରକାରୀ ପାଇଁକା ମୁଁ ଏଠି କ'ଣ କରୁଛି ନା, ମୁଁ କେବେ ଥଣ୍ଡା ପାଣି ଏଥିରେ ଆଡ଼୍ କରିବିନି, କାହିଁକିନା ତରକାରୀରେ ଟିକେ ଗରମ ପାଣି ଏଥିରେ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପୁରା ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଛତୁ ତରକାରୀ ଆମର ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବାହାରୁ ବିଲକୁଲ ଆଣିବା ଦରକାର ନାହିଁ, ଘରେ ଆପଣମାନେ ଭଲସେ ତରକାରୀ କରିପାରିବେ। ଆଉ କେବେ ବି ଏଥିରେ ଥଣ୍ଡା ପାଣି ଆଡ଼୍ କରନ୍ତୁନି, ଗରମ ପାଣି ହିଁ ଆଡ଼୍ କରନ୍ତୁ, ଦେଖିବାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଫାଇନାଲି ମୋର ଛତୁ କଷା ଅଲରେଡ଼ି ସରିଗଲା। ଆଉ ଏଠି ମୁଁ କ'ଣ କରୁଛି, ଯେଉଁ ଗରମ ପାଣି ନେଇ କରିଥିଲି, ସେଇ ଗରମ ପାଣିକୁ ଏଠି ମୁଁ ଆଡ଼୍ କରିନେଉଛି। ମୋର ଗ୍ରେଭି ପାଇଁ ଯେତିକି ଆବଶ୍ୟକ ପାଣି, ମୁଁ ସେତିକି ପାଣି ଆଡ଼୍ କରୁଛି। ଆଉ ମଧ୍ୟ ଏଠି ଲୁଣ କିଛି ଆଡ଼୍ କରିବା ଆବଶ୍ୟକ ନାହିଁ, କାହିଁକିନା ମସଲା ଲୁଣ ପକାଇ ସାରିଛି, ତା ସହିତ ଛତୁ ପାଇଁ ମଧ୍ୟ ଲୁଣ ପକାଇ ସାରିଛି ଆଉ ଗ୍ରେଭି ପାଇଁ ଲୁଣ ଆଡ଼୍ କରିସାରିଛି। ଆଉ ଏଠି ବିଲକୁଲ କିଛି ଲୁଣ ଆବଶ୍ୟକ ନାହିଁ। ଆପଣମାନେ ଯଦି ତରକାରୀ ପୂର୍ବରୁ ଲୁଣ କିଛି ଆଡ଼୍ କରିନାହାନ୍ତି, ତାହେଲେ ଏଇଠି ଲୁଣ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ୟାକୁ କିଛି ସମୟ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। ପୁରା ମିଡ଼ିୟମ୍, ପୁରା ସିମ୍ରେ ୟାକୁ ଛାଡ଼ି ଦେଉଛି। ଆଉ ସିମ୍, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାର କରି ଦେଖିବା ଛତୁ ତରକାରୀ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ କେତେ ବଢ଼ିଆ ଆସୁଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ, ଯେଉଁ ଆଳୁ ପକେଇଥିଲି, ଆଳୁ ମଧ୍ୟ ଏଠି ଭଲସେ ପୁରା ସିଝି ଯାଇଛି। ତା ସହିତ ମୁଁ ଆଳୁଟା ବି ଭାଜି ନେଇଥିଲି ଭଲସେ, ତ ଆଉ ସେଠି ବେଶୀ ସିଝିବା କିଛି ଆବଶ୍ୟକ ନାହିଁ। ମୋର ଅଲରେଡ଼ି ତରକାରୀ ଫାଇନାଲି ସରିଗଲା। ଆଉ ମୁଁ ୟା ପରେ କ'ଣ କରୁଛି ନା, ଫାଇନାଲି ଗୋଟେ ସ୍ପୁନ୍ ମୁଁ ଗରମ ମସଲା ଏଥିରେ ଆଡ଼୍ କରିଦେଇଛି। ତା ସହିତ ମୁଁ କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଏଠି ଆଡ଼୍ କରୁଛି। ଆଉ କ'ଣ କରିବା, ୟାକୁ ମୁଁ ଗୋଟେ ଭଲସେ ଗୋଳେଇ ସାରି ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗରମ ମସଲା ଆଉ ଧନିଆ ପତ୍ରକୁ ଭଲସେ ତରକାରୀ ସହିତ ମିଶାଇ ଦେଉଛି। ଆଉ ମିଶାଇ ସାରିବା ପରେ ମୁଁ ୟାକୁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ କେତେ ବଢ଼ିଆ। ତାପରେ ଟିକେ ଧନିଆ ପତ୍ର ଦେଇ ମୁଁ ସଜେଇ ଦେଇଛି। ଆଉ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚିନ୍ତ ରେସିପି ଟ୍ରାଏ କରନ୍ତୁ।
ଆପଣମାନଙ୍କୁ ମୁଁ ଦେଖେଇଲି ଯେ ମୁଁ ମୋ ପ୍ରୋସେସରେ କେମିତି ଛତୁ ତରକାରୀ ପ୍ରସ୍ତୁତ କରିଛି। ତା ସହିତ ଆପଣମାନେ ନିଶ୍ଚିନ୍ତ ଏ ଟିପ୍ସଟିକୁ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ video. Thank you for watching my video.